ଚଳିତ ମାସ 14 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ତାସ୍କେଣ୍ଟରେ ଆୟୋଜିତ ହୋଇଥିଲା ସେଣ୍ଟ୍ରାଲ ଏସିଆନ୍ ହ୍ୟାଣ୍ଡବଲ୍ ପୁରୁଷ ଚାମ୍ପିଅନସିପ୍। ଆଉ ଏଇ ଚାମ୍ପିଅନସିପ୍ରେ ଭାରତ ଅଂଶଗ୍ରହଣ କରିଥିଲା ଏବଂ ବ୍ରୋଞ୍ଜ ପଦକ ମଧ୍ୟ ଜିତିଥିଲା। ଏ ଭାରତୀୟ ଦଳରେ ଆମ ଓଡ଼ିଶାରୁ ଏକମାତ୍ର ଅନ୍ତର୍ଜାତୀୟ ଖେଳାଳି ଆର୍ଯ୍ୟନ ବ୍ରାହ୍ମଣ ଭାଗ ନେଇଥିଲେ ଏବଂ ସେ ବି ଏଇ ବ୍ରୋଞ୍ଜ ପଦକର ଭାଗିଦାର ହେଇଥିଲେ। ଆମ ସହିତ ଆଜି ଆର୍ଯ୍ୟନ ବ୍ରାହ୍ମଣ ଅଛନ୍ତି। ଏକମାତ୍ର ଓଡ଼ିଆ ଭାବରେ ତାସ୍କେଣ୍ଟ ଯାଇଥିଲେ ଭାରତୀୟ ଦଳ ସହିତ ଏବଂ ବ୍ରୋଞ୍ଜ ପଦକ ମଧ୍ୟ ଜିତିଲେ ଏବଂ ଗୋଟେ ଦୁଇଟି ମ୍ୟାଚ୍ରେ ଆପଣ ବି ଭଲ ସ୍କୋର ମଧ୍ୟ ଗୋଲ୍ କରିଥିଲେ ଏବଂ ଭାରତକୁ ମଧ୍ୟ ଜିତେଇଛନ୍ତି। ତ କେମିତି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯାତ୍ରା ଥିଲା ଭାରତୀୟ ଦଳର ତାସ୍କେଣ୍ଟରେ ଏବଂ କେମିତି ପଦକ ପ୍ରଥମ ବୋଧେ ଏହା ଆପଣଙ୍କର ଅନ୍ତର୍ଜାତୀୟ ପଦକ, ସେ ବିଷୟରେ ଆମକୁ ଟିକେ ବିସ୍ତୃତ ସୂଚନା ଦେବେ।
ତ ତାସ୍କେଣ୍ଟରେ ଆମର ଫାର୍ଷ୍ଟ ମ୍ୟାଚ୍ ହେଇଥିଲା ତାଜିକିସ୍ତାନ ସହିତ, ଯେଉଁଟାକି ଆମକୁ ଏତେ ବି ପ୍ରେସର ଜଣା ପଡ଼ିଲାନି, ଆମେ ଇଜିଲି ଜିତିଗଲୁ ତାଙ୍କଠୁ, ଲିଡ଼୍ରେ ଜିତିଗଲୁ। ସେକେଣ୍ଡ ମ୍ୟାଚ୍ ଥିଲା କିର୍ଗିସ୍ତାନ ସହିତ, ଯେଉଁଟାକି ଟିକେ ଟଫ୍ ଟିମ୍ ଥିଲା। ଆମେ ଗୋଟେ ଗୋଲରେ ଜିତିଲୁ, 30-31ରେ ଜିତିଲୁ। ତ ଲାଷ୍ଟ ଗୋଲଟା ମୋରି ଥିଲା, ଯେଉଁଟାକି 30 ସେକେଣ୍ଡସ୍ ଥିଲା କି 20 ସେକେଣ୍ଡସ୍, ଆମେ ମାରିକି ଜିତିଗଲୁ। କିନ୍ତୁ ଉଜବେକିସ୍ତାନ ସହିତ ଆମେ ମ୍ୟାଚ୍ଟା ହାରି ଯାଇଥିଲୁ, 4ଟା କି 5ଟା ଗୋଲରେ ହାରି ଯାଇଥିଲୁ। କିନ୍ତୁ ତଥାପି ଆମର ହୋପ୍ ଥିଲା। ତୁର୍କମେନିସ୍ତାନ ଗୋଟେ କଣ୍ଟ୍ରି ଥିଲା, ତାଙ୍କ ସହିତ ଆମର ମ୍ୟାଚ୍ ଥିଲା, ଡୁ ଅର୍ ଡାଏ ମ୍ୟାଚ୍ ଥିଲା, ଯେଉଁଟା ସେମିତି ବି ଗୋଟେ ଗୋଲ୍ ଲିଡ଼୍ରେ ଆମେ ଜିତିଥିଲୁ। ତ ସେଇଟା ଆମର ବହୁତ ପ୍ରେସରାଇଜ୍ ଥିଲା, ଯେଉଁଟାକି ଆମର ଥର୍ଡ଼ ଫୋର୍ ମ୍ୟାଚ୍ ଏତେ ଜଣା ପଡ଼ିଲାନି। କିନ୍ତୁ ସେଇଟା ଡୁ ଅର୍ ଡାଏ ମ୍ୟାଚ୍ରେ ଲାଇକ୍ କ୍ରାଉଡ଼୍ ବହୁତ ଥିଲେ ତାଙ୍କର ସେଇଠି, ପାଖାପାଖି କଣ୍ଟ୍ରି ନା, ତ କ୍ରାଉଡ଼୍ ପଳେଇ ଆସିଥିଲେ। ତାପରେ ଆମେ ତାଙ୍କଠୁ ଗୋଟେ ଗୋଲରେ 43-44 ଏମିତି ଗୋଟେ ଗୋଲରେ ଆମେ ଜିତିଥିଲୁ, ଯେଉଁଟାକି ଆମର ଗୋଲକିପର ଆସିକି ଗୋଲ ମାରିଥିଲା।
ଗୋଟେ ଗୋଲରେ।
ତାପରେ ଥର୍ଡ଼ ଫୋର୍ ମ୍ୟାଚ୍ଟା ଆମକୁ ଏତେ ଜଣା ପଡ଼ିଲାନି, କିନ୍ତୁ ମାନେ 5ଟା କି 3ଟା ଗୋଲରେ ଆମେ ଜିତି ଯାଇଥିଲୁ ଥର୍ଡ଼ ଫୋର୍ ମ୍ୟାଚ୍ଟା।
ତ ଯେଉଁ ଆପଣ ଦେଖୁଥିବେ ଯେ ଭାରତୀୟ ଦଳର ପରଫର୍ମାନ୍ସ ଏବଂ ଯେଉଁ ଫିଟନେସ୍, ଯେଉଁ ମୁଭିଂ, ତ ଅନ୍ୟ ଦଳମାନଙ୍କର ସେମିତି କେଉଁ ଦଳ ସେମିତି ଟପ୍ ଲେବୁଲର ଥିଲା, ଯେମିତି ଆମକୁ ସେଇ ଲେବୁଲକୁ ଯିବାକୁ ପଡ଼ିବ, ଯେ ଫିଟନେସ୍ର ହଉ ଆଉ ମୁଭିଂର, ଯେଉଁ ପିଚ୍ରେ ମୁଭିଂ ହଉ, ଏସବୁ ଦିଗରେ ମାନେ କେଉଁ ଭଳିଆ, କେଉଁ ଦଳ ସହିତ ଆମେ ସମକକ୍ଷ ନୁହେଁ ବା ସେଇଭଳି ଲେବୁଲକୁ ଆମକୁ ଯିବାର ଆବଶ୍ୟକତା ରହିଛି?
ଆମେ ଯଦି ଦେଖିବା, ଲାଇକ୍ ଏସିଆରେ ଏଇନା ହ୍ୟାଣ୍ଡବଲ୍ ଡେଭଲପ୍ କରୁଛି ଆଉ ଆମର ଇଣ୍ଡିଆରେ ବି ହ୍ୟାଣ୍ଡବଲ୍ ଡେଭଲପ୍ କରୁଛି ଯେବେଠୁ PHL ଆରମ୍ଭ ହେଲାଣି। ଆମେ ଏଇ ଟୁର୍ଣ୍ଣାମେଣ୍ଟ କଥା ଯଦି ମୁଁ କହିବି, ଉଜବେକିସ୍ତାନ ବହୁତ ଭଲ ଟିମ୍ ଥିଲା, ଯିଏକି ଏସିଆନ୍ ଗେମ୍ସ ବି କ୍ୱାଲିଫାଏ କରେ। ଆଉ ତାଙ୍କ ସହିତ ଆମକୁ ଲାଗିଲା ଲାଇକ୍ ଆମକୁ ଟିକେ ତାଙ୍କ ହିସାବରେ ଟିକେ ଫାଷ୍ଟ ହେବାର ଅଛି, କାହିଁକିନା ସିଏ ଆମଠୁ ବହୁତ ଫାଷ୍ଟ ଥିଲେ। ଆଉ ଯେହେତୁ ମୁଁ ସବୁବେଳେ କହେ ଯେମିତିକି ତାଙ୍କର ଆମେ ଇନଡୋରରେ ଆମେ ଖେଳିପାରୁନୁ, ଆମର ଗମ୍ବଲ ବି ଦରକାର, ଇନଡୋର ବି ଦରକାର, ଯେଉଁଟାକି ଆମକୁ ଏଇଠି ଆମେ ଖେଳୁନୁ। ସେମାନେ ଗମ୍ବଲ ଇନଡୋରରେ ତାଙ୍କର ପ୍ରାକ୍ଟିସ୍, ଯେଉଁଟାକି ସେଇଟା ଗୋଟେ ମେଜର ଆଡ଼ଭାଣ୍ଟେଜ୍ ହେଇଯାଏ ତାଙ୍କୁ। ତ ସେଇ ଜିନିଷଟା ଆମକୁ ଫ୍ୟାକ୍ଟର କରେ କି ଆମେ ମ୍ୟାଚ୍ରେ ଲାଇକ୍ ଗମ୍ବଲରେ ଆଉ ଇନଡୋରରେ ନ ଖେଳିବା ହିସାବରେ ଆମକୁ ସେଇଟା ଆଦତ ହେଇନଥାଏ। ତ ସେଇ ଜିନିଷଟା ବହୁତ ଆମକୁ ଡିସଆଡ଼ଭାଣ୍ଟେଜ୍ କରେ ମ୍ୟାଚ୍ରେ, ଯେଉଁଟାକି ଅପୋନେଣ୍ଟକୁ ସେଇଟା ଆଡ଼ଭାଣ୍ଟେଜ୍ କରିଦିଏ।
ତ ଆମକୁ ତାହେଲେ ଗୋଟେ ଇନଡୋର ଷ୍ଟାଡିୟମର ଆବଶ୍ୟକତା ହେଉଛି। ଇନଡୋର ସୁବିଧା ରହିଲେ ଆମେ ଆହୁରି ଭଲ ପରଫର୍ମାନ୍ସ।
ଇନଡୋର ପ୍ଲସ୍ ଆମର ଗମ୍ବଲ, ଯେଉଁଟାକି ବଲ୍ରେ ରେଜିନ୍ ଗୋଟେ ଆସେ ଆମର ହ୍ୟାଣ୍ଡବଲ୍ରେ ଗ୍ରିପ୍ ପାଇଁକି, ସେଇଟା ଲଗେଇକି ଆମର ଖେଳନ୍ତି।
ଖେଳନ୍ତି। ତେବେ ଆର୍ଯ୍ୟନ, ଯେ ଆପଣ ହେଲେ ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ଖେଳାଳି ଯିଏକି ହ୍ୟାଣ୍ଡବଲରୁ ପ୍ରତିନିଧିତ୍ୱ ଭାରତ ଦଳରୁ କରିଛନ୍ତି। ତ ଦୀର୍ଘ ଦିନ ହେଲା ବି ଆପଣ ଜୁନିୟର ସ୍ତରରୁ ଆଜି ସିନିୟର ସ୍ତର ପର୍ଯ୍ୟନ୍ତ ବି ପ୍ରତିନିଧିତ୍ୱ କରୁଛନ୍ତି, ଆଗକୁ ମଧ୍ୟ ବଡ଼ ଆପଣଙ୍କର ଭବିଷ୍ୟତ ରହିଛି। ତ କ'ଣ ଦେଖୁଛନ୍ତି ଯେଉଁ ଆପଣଙ୍କ ପିଲାଦିନରୁ ଏପର୍ଯ୍ୟନ୍ତ ଯେ ଏହାର ଏ କ୍ରୀଡ଼ାର ବିକାଶ କେମିତି ଚାଲିଛି ଏବଂ ଆମେ କେମିତି ଇଣ୍ଟରନ୍ୟାସନାଲ ଲେବୁଲରେ ପରଫର୍ମାନ୍ସ କରୁଛୁ ଏବଂ ଆଗକୁ କ'ଣ କେମିତି କରିବା ଦରକାର?
ଫାର୍ଷ୍ଟ ହେଲା ଆମର ଅନଫିଲ୍ଡ ୱାର୍କ ତ ଅଲଗା, ଲାଇକ୍ ଯେମିତି ଆମର କ୍ୟାମ୍ପ ଫ୍ୟାମ୍ପ ହୁଏ, ସାର୍ ଆମକୁ ଯେଉଁଟା ଶିଖାନ୍ତି। ମେଜର ଫ୍ୟାକ୍ଟର ଆସେ ଯଦି ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବାର ଅଛି କି ଆପଣ ୟୁଥ୍ରେ କି ଜୁନିୟର ଅଛନ୍ତି, ସିନିୟର ଆସିବାର ଅଛି, ଆପଣ ଅଫ୍ the field କ'ଣ କାମ କରୁଛନ୍ତି, ଲାଇକ୍ ଯେମିତି ଆପଣଙ୍କ ଡାଇଟ୍ ହେଇଗଲା କି ଆପଣ ନିଜର ସେଲ୍ଫ ଡେଭଲପମେଣ୍ଟ, ଇଣ୍ଡିଭିଜୁଆଲ୍ ସ୍କିଲ୍ସ ପାଇଁକି କି ଆପଣ ଇଣ୍ଡିଭିଜୁଆଲ୍ ଷ୍ଟ୍ରେନ୍ଥ, ଜମ୍ପ ଯାହା ବି ହେଇଗଲା, ସେଇଟା କେମିତି ଇମ୍ପ୍ରୁଭମେଣ୍ଟ କରୁଛନ୍ତି, ସେଇଟା ମେଜର ଫ୍ୟାକ୍ଟର ଆସେ। ଯେମିତିକି ବହୁତ ପିଲା ଅଛନ୍ତି ଯେଉଁଟାକି ଟୁର୍ଣ୍ଣାମେଣ୍ଟ ସରିସାରିଲା ପରେ, ଅଫ୍ ସିଜନ୍ ଆସିଲା ପରେ ସେମାନେ ତାଙ୍କର ନିଜର ସ୍କିଲ୍ ଡେଭଲପ୍ ନ କରି ଖାଲି ସେଇ ହ୍ୟାଣ୍ଡବଲ୍ରେ ହିଁ ଦେଖନ୍ତି ଖାଲି। ଯେମିତିକି ଷ୍ଟ୍ରେନ୍ଥ ଆଣ୍ଡ କଣ୍ଡିସନିଂ, ଯେଉଁଟାକି ମେଜର ପାର୍ଟ ଥାଏ, ଯେଉଁଟାକି ଜିମ୍ରେ ଥାଏ ସେଇଟା, ପ୍ଲସ୍ ତୁମର ସ୍ପିଡ଼ ୱାର୍କ, ଯେଉଁଟାକି ଅଫ୍ ସିଜନ୍ରେ ଆମକୁ ସେଇଟା କରିବାର ଅଛି, ଯେଉଁଟାକି ଆମର ଗେମ୍ ଡେରେ ସେଇଟା ଆମକୁ ହେଲ୍ପ କରେ।
ସେଇଟା
ତ ସେଇଟା ବହୁତ ପିଲା ନେଗ୍ଲେକ୍ଟ କରୁଛନ୍ତି। ଯଦି ସେଇ ଜିନିଷଟା ଯଦି ସେମାନେ ନେଗ୍ଲେକ୍ଟ ନ କରିକି ତାଙ୍କର ଡାଏଟ୍ ପ୍ରପର୍, ତାଙ୍କର ଫିଟନେସ୍, ତାଙ୍କର ସ୍ଲିପ୍ ସ୍କେଡ୍ୟୁଲ୍, ଯଦି ସେଗୁଡ଼ା ସବୁ ସେମାନେ ପ୍ରପର୍ ପରଫେକ୍ଟ କରିଦେଲେ, ତାପରେ ସେମାନଙ୍କର ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଇମ୍ପ୍ରୁଭମେଣ୍ଟ ହେଇପାରିବ।
ବ୍ରଞ୍ଜର ଯାତ୍ରା ଗୋଟେ ଇଣ୍ଟରନ୍ୟାସନାଲ ଲେବୁଲରେ ସେ ପ୍ରଥମ ସ୍ୱର୍ଣ୍ଣ ହେଉ ବା ରୌପ୍ୟ ହେଉ ବା ବ୍ରଞ୍ଜ ହେଉ, ଗୋଟେ ମାନେ ସେଇ ଏକା ଲେବୁଲର କଥା, କିନ୍ତୁ ଅଳ୍ପ କମ୍ ବ୍ୟବଧାନରେ କିଏ ହାରିଯାଏ, 1, 2, 3ରେ ଥାଏ। ତେଣୁ ବ୍ରଞ୍ଜ ହେଉଛି ଆପଣଙ୍କର ପ୍ରଥମ ଅନ୍ତର୍ଜାତୀୟ କ୍ୟାରିୟରର ଆରମ୍ଭ ହେଉଛି। ତ ଆଗକୁ ଆପଣଙ୍କୁ ଆହୁରି କ'ଣ କରିବାକୁ ପଡ଼ିବ ଯେ ସେଇ ଲେବୁଲରେ ଟିମ୍ ସହିତ ନେଇ ଟିମ୍କୁ ଯେଉଁ କହୁଛନ୍ତି ଯେ ଉଜବେକିସ୍ତାନ ବା ଅନ୍ୟ ଯେଉଁ ଦଳ ଗୁଡ଼ିକ ଅଛନ୍ତି ସେଇଭଳିଆ ଲେବୁଲକୁ ନେବାକୁ ପଡ଼ିବ? ପୁଣି ଖାଲି ଏସିଆ ନୁହେଁ, ଆପଣ ଯଦି ଇଣ୍ଟରନ୍ୟାସନାଲ ଆହୁରି ବଡ଼ ବଡ଼ ଇଭେଣ୍ଟ ପୁରା ୱାର୍ଲଡ ଲେବୁଲରେ ଦେଖିବେ, ସେମାନଙ୍କ ସହିତ କମ୍ପିଟିସନ୍ କରିବାକୁ ପଡ଼ିବ। ତେଣୁ ଆଉ କ'ଣ ଆବଶ୍ୟକତା ରହିଛି, କ'ଣ ସହାୟତା ବି ଦରକାର ଆପଣଙ୍କୁ?
ଯେହେତୁ ମୁଁ ଯେତିକି ଯାଇ ଦେଖିଛି ଏବେ, ଯେମିତିକି ଆପଣ ଜାଣିଥିବେ କ୍ରିକେଟରେ ଯେମିତି cricket India tour of Australia, India tour of West Indies, ଏମିତି ମାନେ ଇଣ୍ଡିଆର ସବୁବେଳେ ୱାର୍ଲଡ଼ କପ୍ ଥାଉ ନଥାଉ ତାଙ୍କର ଟୁର୍ ଚାଲିଥାଏ।
ସିରିଜ
ସେମିତି ଆମର ଯଦି ୟୁରୋପିଆନ୍ ଟପ୍ ଟପ୍ ଟିମ୍ ସହିତ ଆମର ବି ଟୁର୍ ହେଲା, ସେଇ ହିସାବରେ ଆମେ ବହୁତ ଡେଭଲପମେଣ୍ଟ କରିପାରିବୁ। ଆମର ସେଇ ଜିନିଷଟା ଗୋଟେ ଦରକାର। ପ୍ଲସ୍ ଆପଣଙ୍କୁ ଯେଉଁ କହିଲି ଇନଡୋର୍ ଆଉ ଗମ୍ବଲର ଫ୍ୟାକ୍ଟରଟା, ଏଇ ଦୁଇଟା ଜିନିଷ ଯଦି ଇନକ୍ଲୁଡ଼େଡ଼ ହେଇଗଲା, ତାହେଲେ ଆମେ ଏସିଆନ୍ ଗେମ୍ସ ବି ଅଲମ୍ପିକ୍ସ ବି କ୍ୱାଲିଫାଏ କରିପାରିବୁ।
ଆପଣଙ୍କର ଏସିଆନ୍ ହଉ ଗେମ୍ ହଉ ବା ଅଲିମ୍ପିକ୍ସ ହଉ, ସ୍ୱପ୍ନ ପୂରଣ ହେଉ, ଭାରତୀୟ ଦଳ ମଧ୍ୟ ଆଗାମୀ ଅଲିମ୍ପିକ୍ସରେ ଯୋଗ୍ୟତା ହାସଲ କରୁ, ଏଇ ଆଶାରେ ଆମେ ବର୍ତ୍ତମାନ ରହୁଛୁ। ନମସ୍କାର।